ମିଳୁନି ସରକାରୀ ଔଷଧ, ବଢୁଛି କିଡନୀ ରୋଗୀଙ୍କ ଦୁଃଖ। କଟକ ବଡ଼ମ୍ବା ବ୍ଲକ ଅଧୀନ ବନମାଳୀପୁର ପଞ୍ଚାୟତ ନୂଆ କେଶାବରେଣୀ ଗ୍ରାମରେ ପାଖାପାଖି 25ରୁ ଉର୍ଦ୍ଧ୍ୱ କିଡନୀ ରୋଗୀ ରହିଛନ୍ତି। ସେମାନଙ୍କୁ କିଡନୀ କାର୍ଡ ପ୍ରଦାନ କରାଯାଇଛି, ହେଲେ ଏବେ ସେମାନଙ୍କୁ 3 ମାସ ହେବ ମିଳୁନି ସରକାରୀ ମାଗଣା ଔଷଧ। ମେଡିକାଲ ଗଲେ ସେମାନଙ୍କୁ 2 3ଟି ମେଡିସିନ ଦେଇ ଆବଶ୍ୟକୀୟ ମେଡିସିନ ଜନ ଔଷଧରୁ କିଣିବା ପାଇଁ ଡାକ୍ତର କହୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5ରୁ 7 ହଜାର ଟଙ୍କା ବୋଲି କହୁଛନ୍ତି କିଡନୀ ରୋଗୀ।
ମୋର କିଡନୀ ରୋଗ ଅଛି, ଆଜି 4 ମାସ ହେଲା ଆମକୁ ଔଷଧ ଦେଉନାହାନ୍ତି। ଡାକ୍ତରଖାନାରେ ଔଷଧ ଦେଉନାହାନ୍ତି, ଖାଲି ଲେଖି ଦେଉଛନ୍ତି। ଔଷଧ ଦୋକାନକୁ ଗଲେ ସେ ଛିଙ୍କେରା ନିକେରା ହେଉଛନ୍ତି ଆମକୁ। ଆଗରୁ ଠିକ୍ ଠାକ୍ ପାଉଥିଲୁ? ଆଗରୁ ଠିକ୍ ଠାକ୍ ପାଉଥିଲୁ। ହଁ, ନବୀନା ଠିକ୍ରେ ଦେଉଥିଲା ଆମକୁ, ଇଏ ମୋଦି ସରକାର ଆମକୁ ଦେଉନି।
ଯେଉଁଟାକି ଆମ ଗାଁରେ ବର୍ତ୍ତମାନ କିଡନୀ ରୋଗୀ ବଢ଼ି ବଢ଼ି ଚାଲିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ସୁବିଧା ଦିଆଯାଉନାହିଁ। ଆମର ବଡ଼ମ୍ବା ନରସିଂହପୁରରେ ଯେଉଁ ଆମର ଡାୟାଲିସିସ୍ ହେଉଥିଲା, ଏମାନେ ଯାଇକି ବହୁତ ହଇରାଣ ହେଉଛନ୍ତି। ଏ ବୟସ ଏମାନଙ୍କର ଅଧିକ, ବସ୍ରେ ଯାତାୟାତ କରିକି ଆସିଲା ବେଳକୁ ଯେଉଁ ଖରାଦିନ ଆପଣମାନେ ଜାଣୁଛନ୍ତି। ତେଣୁ ଏମାନଙ୍କୁ ସରକାରଙ୍କ ତରଫରୁ ଔଷଧ ହେଉ ବା ଡାୟାଲିସିସ୍ ଯଦି ସୁବିଧାରେ କରାଯାଆନ୍ତା, ଆମ ଏଇ ବଡ଼ମ୍ବା କିମ୍ବା ଖରିଆପଡ଼ାରେ ବହୁତ କିଛି ସୁବିଧା ହୁଅନ୍ତା। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ କିଛି ସହଯୋଗ ଦିଆଗଲେ ଏ ରୋଗୀମାନେ ବିଶେଷ ଉପକୃତ ହୁଅନ୍ତେ। ଆଉ ମେଡ଼ିସିନ ବି ଏମାନଙ୍କୁ ଟିକେ ସୁବିଧାରେ ଯୋଗାଇ ଦିଆଯାଆନ୍ତା। ଯଦି ଏମାନେ କଟକ ଯାଉଛନ୍ତି, ଗୋଟେ ଫାଇଲ୍ କିମ୍ବା 2ଟା ଫାଇଲ୍ ଦେଇ ଦେଉଛନ୍ତି, ଏମାନେ ଆଉ ଦୌଡ଼ା ଧପଡ଼ା କରି ଯାଇପାରୁନାହାନ୍ତି। ତେଣୁ ଆପଣମାନେ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ କରନ୍ତେ, ଏମାନେ ତାହେଲେ ଅଧିକ ଦିନ ବଞ୍ଚିବାକୁ ଗୋଟେ ସାହାରା ପାଆନ୍ତେ।
ଆଜ୍ଞା, ନବୀନ ସରକାର ଥିଲା, ଭଲ ଔଷଧ ଥିଲା। ପିଲାପିଲି ଆଉ ପଚାରୁନାହାନ୍ତି କି ଦେଉନାହାନ୍ତି, ଦେବାକୁ ଭଲ ପାଉନାହାନ୍ତି। ଆମ ରୋଗ ହେଇକି ଆଜ୍ଞା ମରିଗଲୁ। କାଲି ଯାଇଥିଲୁ ଯେ ଆଜ୍ଞା କିଙ୍କାରି ମେକାରି ହେଇକି ଆଉ କେହି ଦେଲେନି କିଛି ଔଷଧ।
ମୁଖ୍ୟ କାରଣ ହେଲା ଯେ ଆମର କିଡନୀ ଇଫେକ୍ଟେଡ଼ ଏରିଆ ବଡ଼ମ୍ବା ନରସିଂହପୁର ପୁରା ହିଟ୍ ଲିଷ୍ଟରେ ରହିଛି କିଡନୀ ଇଫେକ୍ଟେଡ଼ ଏରିଆ। କିନ୍ତୁ ନବୀନ ସରକାର ଥିଲେ ଏଇ ଯେଉଁ ଲୋକମାନେ, ବୃଦ୍ଧ ଲୋକମାନେ ଅଛନ୍ତି, 1000 ଟଙ୍କା ଭତ୍ତା ପାଉଛନ୍ତି। 1000 ଟଙ୍କା ଭତ୍ତା ପାଇ ଯଦି ସେ 10,000 ଟଙ୍କା, 8,000 ଟଙ୍କା ମେଡ଼ିସିନ କିଣିକି ଖାଇବେ, ସେଥିଲାଗି ତାଙ୍କ ବ୍ୟାଧି ବି ବଳିଯାଉଛି। ସେଇ ଉଦ୍ଦେଶ୍ୟରେ ନବୀନ ସରକାର ଥିଲା। ସେଇ ନବୀନ ସରକାର ଥିଲା ସମୟରେ ମାଗଣା ପ୍ରତ୍ୟେକ ମେଡ଼ିସିନ, ଡାୟାଲିସିସ୍ ଓ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। କିନ୍ତୁ ଏଇ ସରକାର ଏମିତି ଏକ ସରକାର, ଖାଲି ରଙ୍ଗବୋଳା ସରକାର। ଏ ସରକାର ଆଜି ମଧ୍ୟ କିଡନୀ ଇଫେକ୍ଟେଡ଼ ରୋଗୀମାନଙ୍କୁ କିଛି ବି ମେଡ଼ିସିନ ହେଉ କି କୌଣସି ପ୍ରକାର ତାକୁ ସହାନୁଭୂତି ସହଯୋଗ କିଛି ଯୋଗାଇ ଦେଉନାହିଁ। ଏକ ପଏଣ୍ଟ ହେଉଛି ମୁଖ୍ୟତଃ ପାଣି ସୁବିଧା। ଆଜିକା ପୂର୍ବରୁ ନବୀନ ସରକାର ଯେଉଁ ପାଣି ସୁବିଧା କରିଥିଲେ, ସେ ପାଣି ସୁବିଧା ସମସ୍ତଙ୍କ ପାଖକୁ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲା ନାହିଁ, ଯେଉଁଥିରେ କିଡନୀ ଇଫେକ୍ଟେଡ଼ କିଛି କମିଥାନ୍ତା, ସେଇଟା ବି ସରିପାରିଲାନି। ଏପରୁ ଏବଂ ଆମର ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁ ମେଡ଼ିସିନ ପାଉଛନ୍ତି, ତାଙ୍କୁ କେମିତି ସୁଚାରୁ ରୂପେ ଯେଉଁ 5-7 ହଜାର ଟଙ୍କାର ମେଡ଼ିସିନ କିଣିକି ଖାଉଛନ୍ତି, କିଣି ବି ପାରୁନାହାନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ ଯେ ପୂର୍ବ ସରକାର ଯେଉଁ ଭଳିଆ ଦେଉଥିଲେ, ଯେମିତିକି ନବୀନ ସରକାର ଦେଉଥିଲେ, ସେଇଭଳିଆ ଏ ମୋଦି ସରକାର, ମୋହନ ସରକାର, ତାଙ୍କୁ ଅନୁରୋଧ କରାଯାଉଛି ଯେ ସେ ଆମମାନଙ୍କୁ ଏଇ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ଜୀବନ ଟିକେ ନ ଦେଇପାରିବେ, ବରଂ ବିଷ ଟିକେ ଦେଇଦେବାଟା ଉଚିତ ମନେ କରୁଛି ମୁଁ।
ଆମ୍ଭେମାନେ 10 15 ଜଣ 20 ଜଣ ରୋଗୀ ଆମ ଏଇ କେଶାବରେଣୀର କିଡନୀ ରୋଗୀ ପେସେଣ୍ଟ। ଆମେ ଆଜ୍ଞା ଗରିବ ଲୋକ। ଆମ ପିଲାପିଲିମାନେ ଦୁଃଖୀ ସମସ୍ୟାରେ ବିଦେଶରେ ରହୁଛନ୍ତି। ସେମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ କରିକି ପଇସା ପତ୍ର ଦେଇପାରୁନାହାନ୍ତି। ଆଉ ଆଗରୁ ଯାହା ଦେଉଥିଲେ କଷ୍ଟମଷ୍ଟ କରିକି, ତାଙ୍କ ପିଲାପିଲି ପରିବାର ପୋଷିବା ପାଇଁ ବହୁତ କଷ୍ଟ ତାଙ୍କୁ ହେଉଛି। ଆମେ ତାଙ୍କୁ ଆଉ ବାଧ୍ୟ କରିପାରୁନୁ ଆଜ୍ଞା। ଆଉ କଟକରୁ ନବୀନ ସରକାର ଥିଲା ଦିନୁ ମେଡ଼ିସିନ ମାଗଣା ସବୁ ଦେଇପାରୁଥିଲେ। ଏବେ 4 ମାସ ହେଲା ଆମକୁ ଆଉ ମେଡ଼ିସିନ ଟୋଟାଲ୍ ଦେଉନାହାନ୍ତି। ଆମେ କହିଲୁ ଆମେ ଯିମୁ ମାଝି ପାଖକୁ, ମୋହନ ମାଝି ପାଖକୁ ଯିବୁ କି ବିଧାୟକକୁ ଜଣେଇବୁ। ସେମାନେ କହିଲେ ଯାହା ସେମାନଙ୍କୁ କହିଲେ ସେମାନେ ଦେବେ। ଆମେ ଆଜ୍ଞା ତ ଆଉ କୁଆଡ଼େ ଦେଖିନୁ କି ଜାଣିନୁ, ଆଉ ଆମେ କେଉଁ ଯାଇପାରିବୁ ନା କ'ଣ କରିପାରିବୁ? ଆମେ ବିଧାୟକଙ୍କ ଆଶ୍ରୟ ନେବୁ ବୋଲିକି ବହୁତ ଚେଷ୍ଟା କରିପାରୁଛୁ, କିନ୍ତୁ ବିଧାୟକ କେବେ ରହିଥିବେ କ'ଣ କରିଥିବେ, ଆମର ଫୋନ୍ ଫାନ୍ କିଛି ନାହିଁ, ଗାଡ଼ି ଘୋଡ଼ା କିଛି ନାହିଁ। ଆମେ ଆଜ୍ଞା ଯାଇପାରୁନୁ। 1000 ଟଙ୍କା ମାତ୍ର ଭତ୍ତା ମିଳୁଛି, ଆମେ 5000 5500 ଟଙ୍କାର ମେଡ଼ିସିନ ଖାଉଛୁ। ତେଣୁ କରିକି ଆମକୁ ଆଉ କିଛି ଅସୁବିଧା ବହୁତ ହେବା ଯୋଗୁଁ ଏବେ ଫେରି ଫେରି ଆସିବାରୁ ଏବେ ମେଡ଼ିସିନ ନ ଖାଇବାର ଅବସ୍ଥାରେ ଆମ ଦେହ ବିଶେଷ ସାଂଘାତିକକୁ ଯାଉଛି ଆଜ୍ଞା। ମରିଯିବୁ, ଆଉ କିଛି କରିପାରିବୁନି। ଆଉ କ'ଣ କରିବୁ ଆମେ? ଆଉ ଆମ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ବହୁତ କିଡନୀ ରୋଗୀ ଅଛନ୍ତି। ଆଉ ସବୁ ସମସ୍ତେ ଏଇଭଳିଆ ଭୋଗ କରୁଛୁ ଆମେ। ଆଉ କ'ଣ, ଗରିବ ଲୋକମାନେ ଆଉ କ'ଣ କରିବୁ, ହଇରାଣିଆ ହେଉଛୁ। ଆଉ ଆମକୁ କିଛି ସାହାଯ୍ୟ କରିଲେ ଆମେମାନେ ଉପକୃତ ହେବୁ ବୋଲି ଆଶା କରୁଛୁ ସରକାରଙ୍କୁ। ଆଉ
ଏତେ ଟଙ୍କା ଆମେ କେଉଁଠୁ ଆଣିବୁ ବୋଲି ପ୍ରଶ୍ନ କରିଛନ୍ତି କିଡନୀ ରୋଗରେ ପୀଡ଼ିତ ରୋଗୀ।
ସରକାର ଆମକୁ ଭତ୍ତା ବାବଦକୁ 1000 ଟଙ୍କା ଦେଉଛନ୍ତି। ଆମେ ଆଉ ଅଧିକା ଅର୍ଥ କେଉଁଠୁ ଆଣିବୁ? ଗତ ସରକାର ଆମକୁ ମାଗଣାରେ ଔଷଧ ଦେଉଥିଲା, ଆମେ ବଞ୍ଚିଥିଲୁ। ଏବେ 3 ମାସ ହେବ ଆମକୁ ଔଷଧ ମିଳୁନାହିଁ। ଆମେ ପଛେ ମରିବୁ, ଔଷଧ କିଣି ଖାଇପାରିବୁ ନାହିଁ ବୋଲି କହିଛନ୍ତି ନୂଆ କେଶାବରେଣୀର କିଡନୀ ରୋଗୀ। ତୁରନ୍ତ ମେଡିକାଲଗୁଡ଼ିକରେ କିଡନୀ ରୋଗୀଙ୍କୁ ଔଷଧ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.